ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସୁଟିଂ ସେଟ୍ରେ ନିଜ ସାନ ପୁଅଙ୍କ ସହିତ ବଲ୍ ଖେଳୁଛନ୍ତି ନମିତା ଅଗ୍ରୱାଲ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ଓଡ଼ିଆ ଗୀତ ଗାଇଛନ୍ତି। ତେବେ ସେ ଭଜନ ହେଉ ବା ଆଧୁନିକ ସଙ୍ଗୀତ, ତେବେ ସବୁଥିରେ ନମିତା ଅଗ୍ରୱାଲଙ୍କର ସୁନ୍ଦର କଣ୍ଠ ଶୁଣିବା ପାଇଁ ମିଳିଛି। ତେବେ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ 1987 ମସିହାରୁ ସେ ଅଲିଉଡ଼ ପାଇଁ ଗୀତ ଗାଇବା ଆରମ୍ଭ କରିଛନ୍ତି। ତେବେ ପିଲାଟି ବେଳରୁ ତାଙ୍କର ଗୀତ ଗାଇବା ପାଇଁ ବହୁତ ରୁଚି ରହିଥିଲା। ତେବେ ଫ୍ରେଣ୍ଡସ୍, ସେ ବହୁତ ସାରା ଆୱାର୍ଡ ମଧ୍ୟ ଜିତିଛନ୍ତି। ତେବେ ସେ 1987 ମସିହାରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ଗୀତ ଗାଇଥିଲେ। ତେବେ ସେ ଏହା ପରଠାରୁ ଆଉ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ତେବେ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତେବେ ଏହାପରେ ସେ ସାର୍ଥକ ମ୍ୟୁଜିକରେ ସେ ବହୁତ ସାରା ଗୀତ ଗାଇଛନ୍ତି। ତେବେ ତା ଭଜନ ହେଉ ବା ଆଧୁନିକ ଆଲବମରେ ମଧ୍ୟ ନମିତା ଅଗ୍ରୱାଲ ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି। ନମିତା ଅଗ୍ରୱାଲଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଭଜନ ସଙ୍ଗୀତ ଗାଉଥିବାର ଦେଖିବା ପାଇଁ ପାଉଥିବେ। ଏବେ ନମିତା ଅଗ୍ରୱାଲଙ୍କ ଯଦି ଆମେ ପରିବାର ଉପରେ ଯଦି ନଜର ପକେଇବା, ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ଏବଂ ଫ୍ରେଣ୍ଡସ୍, ତାଙ୍କର ଦୁଇ ଜଣ ପୁଅ ରୁହନ୍ତି। ଜଣଙ୍କ ନାଁ ସିଦ୍ଧାର୍ଥ ଏବଂ ଆଉ ଜଣଙ୍କ ନାଁ ସାର୍ଥକ ଅଟେ। ତେବେ ବଡ଼ ପୁଅଙ୍କୁ ବର୍ତ୍ତମାନ ସମୟରେ 25 ବର୍ଷ ବୟସ ହୋଇଥିବା ବେଳେ ତେବେ ସାନ ପୁଅଙ୍କୁ ବର୍ତ୍ତମାନ ସମୟରେ 20 ବର୍ଷ ବୟସ ହୋଇଛି। ନମିତା ଅଗ୍ରୱାଲ ତାଙ୍କର ଦୁଇ ପୁଅଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ନମିତା ଅଗ୍ରୱାଲ ବର୍ତ୍ତମାନ ସମୟରେ ତାଙ୍କ ସାନ ପୁଅକୁ ଗୀତ ଗାଉଥିବାର ସେ ଶିଖାଉଛନ୍ତି। ଏହାରି ଭିତରେ ଷ୍ଟୁଡିଓରେ ପୁଅଙ୍କ ସହିତ ବଲ୍ ଖେଳୁଥିବାର ସେ ନଜର ଆସିଛନ୍ତି।